ସୁରକ୍ଷା ମାଗିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରେସମିଟ୍ କରି ସାଂସଦ କହିଛନ୍ତି, ତାଙ୍କୁ ସୁରକ୍ଷା ଦରକାର, କାରଣ ସେ ସୁରକ୍ଷିତ ନୁହନ୍ତି ବୋଲି ଅନୁଭବ କରୁଛନ୍ତି। ଗୁରୁବାର ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ଯେଉଁ ରାଜନୈତିକ ହିଂସା ଘଟିଲା, ତାପରେ ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଛନ୍ତି ଅପରାଜିତା। ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ସରକାରୀ ଦଳ ହିଂସା ଘଟାଉଛନ୍ତି, କିନ୍ତୁ ଏନେଇ ସରକାର ନୀରବ ରହୁଛନ୍ତି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ହିଂସା ବଢୁଛି। ସର୍ବଭାରତୀୟ ସ୍ତରରେ ମହିଳାଙ୍କ ଉପରେ ଅପରାଧରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତାଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, 24 ଘଣ୍ଟା ଭିତରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ। ଦରକାର ପଡ଼ିଲେ ଏ ପ୍ରସଙ୍ଗ ସେ ସଂସଦରେ ଉଠାଇବେ ବୋଲି ଅପରାଜିତା କହିଛନ୍ତି।
କରିବି ରାଜ୍ୟ ସରକାରଙ୍କୁ ଯେ ମହିଳା ସାଂସଦକୁ କାମ କରିବା ପାଇଁ ଦିଅନ୍ତୁ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ କହିବାକୁ ଚାହେଁ ଯେ ସୁରକ୍ଷା ଦବାର ଜଣେ ନିର୍ବାଚିତ ପ୍ରତିନିଧିକୁ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ଆଜିଠାରୁ ପ୍ରତ୍ୟେକ ୱାର୍ଡରେ ବୁଲିବି, ପ୍ରତ୍ୟେକ ଗାଁରେ ବୁଲିବି, ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛି, ପୁଣି ଯିବି। ସବୁ ଜାଗାରେ ଆମେ ସମସ୍ତେ ବୁଲିବୁ। ମୋତେ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ବାଧ୍ୟ ଅଛନ୍ତି। ମୁଁ ଏଠିକାର ନିର୍ବାଚିତ ସାଂସଦ, ମୁଁ ପୁନରାବୃତ୍ତି କରୁଛି।